ନମସ୍କାର, ମୁଁ ପିକେ ଆପଣମାନଙ୍କୁ ସ୍ୱାଗତ କରୁଛି ପିକେ ଭାଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଏବେ ଚାଲନ୍ତୁ ଜାଣିବା ଆଜିର ଖବର, ତାଜା ଖବର। ଫାଲକନୁମା ଏକ୍ସପ୍ରେସରେ ନିଆଁ, ତିନିଟା ବଗିରେ ଲାଗିଛି ନିଆଁ। ହାୱଡ଼ା ସିକନ୍ଦରାବାଦ ଫାଲକନୁମା ଏକ୍ସପ୍ରେସରେ ଅଗ୍ନିକାଣ୍ଡ। ସର୍ଟ ସର୍କିଟ୍ ଯୋଗୁଁ ତିନିଟି ବଗିରେ ନିଆଁ ଲାଗିଛି। ନିଆଁ ଲାଗିବା ଦେଖି ଯାତ୍ରୀମାନେ ଓହ୍ଲାଇ ପଡ଼ିଥିଲେ। ଟ୍ରେନରେ ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି ବୋଲି ଯାହା ସୂଚନା ମିଳୁଛି। ନାଲଗୁଣ୍ଡା ନିକଟ ପାଗିଡ଼ିପାଲି ବୋମାଇପାଲି ରାସ୍ତାରେ ଏ ଘଟଣାଟି ଘଟିଛି। ପୁଣି ଆଉଥରେ କହି ରଖୁଛୁ ଆଜିର ଖବର ଏବେ ଏବେର। ଫାଲକନୁମା ଏକ୍ସପ୍ରେସରେ ଲାଗିଛି ନିଆଁ, ତିନୋଟି ବଗିରେ ନିଆଁ। ହାୱଡ଼ା ସିକନ୍ଦରାବାଦ ଫାଲକନୁମା ଏକ୍ସପ୍ରେସରେ ଅଗ୍ନିକାଣ୍ଡ। ସର୍ଟ ସର୍କିଟ୍ ଯୋଗୁଁ ତିନୋଟି ବଗିରେ ନିଆଁ ଲାଗିଛି। ନିଆଁ ଲାଗିବା ଦେଖି ଯାତ୍ରୀମାନେ ଓହ୍ଲାଇ ପଡ଼ିଥିଲେ। ଟ୍ରେନରେ ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି ଯାହା ସୂଚନା ମିଳୁଛି। ନାଲଗୁଣ୍ଡା ନିକଟ ପାଗିଡ଼ିପାଲି ବୋମାଇପାଲି ରାସ୍ତାରେ ଏ ଘଟଣାଟି ଘଟିଛି।